ବଢୁଛି ସଂକ୍ରମଣ। ଓଡ଼ିଶାରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ନାଇଜେରିଆ ଓ କତରରୁ ଫେରିଥିବା ସୂଚନା। ସେପଟେ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା, କାମ ନ କରିପାରେ ଟିକା। ମଡେର୍ଣ୍ଣା କହିଲା, ବୁଷ୍ଟର ଡୋଜ୍ ଭୂତାଣୁ ପାଇଁ ଫଳପ୍ରଦ। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି। 4 ଡିଗ୍ରୀ ତଳେ ଦାରିଙ୍ଗବାଡ଼ିର ତାପମାତ୍ରା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲେ ସରକାର। ଶିଶୁ ଓ ବୃଦ୍ଧଙ୍କୁ ସତର୍କ ରହିବାର ପରାମର୍ଶ। ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା କୋଭିଡ ସହାୟତା। 7 ଦିନରେ 350 କୋଟି ବାଣ୍ଟିବାର ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଭିଏସ୍ଏସ୍ ନଗର ଓ ବମିଖାଲ ଜୟଦୁର୍ଗା ନଗରରେ ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। ଏନେଇ ସ୍ଥାନୀୟ ପ୍ରଶାସନକୁ ଜାରି ହେଲା ନିର୍ଦ୍ଦେଶ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କୁ ପାନାମା ପେପର ଲିକ୍ ପ୍ରସଙ୍ଗରେ ଇଡିଙ୍କ ସମନ। 2016 ମସିହାରେ ଲିକ୍ ହୋଇଥିଲା ପାନାମା ପେପର। ଚୀନ ଓ ପାକିସ୍ତାନର ପ୍ରତିରୋଧ ପାଇଁ ବାୟୁସେନାର ପୂର୍ଣ୍ଣ ପ୍ରସ୍ତୁତି। ପଞ୍ଜାବ ସେକ୍ଟରରେ S-400 ମୁତୟନ ଆରମ୍ଭ। 400 କିଲୋମିଟର ଦୂରରୁ ଶତ୍ରୁ ବିମାନ ବା କ୍ଷେପଣାସ୍ତ୍ରକୁ କରାଯାଇପାରିବ ଟାର୍ଗେଟ। ଆମେରିକାରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ବ୍ରିଟେନରେ ପରିସ୍ଥିତି ଅଣାୟତ୍ତ। ତୁରନ୍ତ ଲକଡାଉନ ପାଇଁ ସୁପାରିଶ। ଦେଶରେ ମଧ୍ୟ କାୟା ମେଲାଇଛି ଭୂତାଣୁ। 202ରେ ପହଞ୍ଚିଲା ସଂକ୍ରମଣଙ୍କ ସଂଖ୍ୟା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ରାଜ୍ୟସଭାରେ ଦାବି ଜଣାଇବେ ବିଜେଡି ସାଂସଦ। ବିଜେଡି ସଂସଦୀୟ ଦଳ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟି ଜଣାଇବେ ଦାବି। ରାଜ୍ୟସଭାରେ 12 ସାଂସଦଙ୍କ ନିଲମ୍ବନକୁ ନେଇ ଗର୍ଜିଲେ ଜୟା। ବିଜେପିକୁ ଦେଲେ ଅଭିଶାପ। କହିଲେ, ତମର ଖରାପ ଦିନ ଖୁବ୍ ଶୀଘ୍ର ଆସୁଅଛି। ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଜୁ ପକ୍କା ଘର ଯୋଜନା, ଶ୍ରମିକ ପକ୍କା ଘର ଯୋଜନା ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନା ଅନୁଯାୟୀ ଘର ମରାମତି ପାଇଁ ମିଳିବ 3000 ଟଙ୍କାର ସହାୟତା। ଉପକୃତ ହେବେ 30 ଲକ୍ଷ ପରିବାର।